ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ OSSC CGL RE Mains 2025 8/7/2026 ତାରିଖ ଦିନ ହୋଇଥିବା ଓଡ଼ିଆ କୋଶ୍ଚିନ୍ ଗୁଡ଼ିକୁ ଏଠାରେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ରିଭ୍ୟୁରେ କିଛି ଦେଇଛ କୋଶ୍ଚିନ୍, ତା ମଧ୍ୟ ଡିସ୍କସନ୍ କରିବା ଏବଂ କେଉଁ ଗୁଡ଼ିକ ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ିକ ଗ୍ରେସ୍ ହେବ, ତାକୁ ମଧ୍ୟ ଡିସ୍କସନ୍ କରିବା। ତା ସହିତ କେଉଁ କୋଶ୍ଚିନ୍ ଗୁଡ଼ିକ ଗ୍ରେସ୍ ହେବନି, ପିଲାମାନେ ତାକୁ ଗ୍ରେସ୍ ପାଇଁ ପଠାଇଛନ୍ତି, ତାକୁ ବି ମଧ୍ୟ ଡିସ୍କସନ୍ କରିବା। ଏବଂ ଶେଷରେ, ସର୍ବାଶେଷରେ 2025 ଏବଂ 2024ରେ ହୋଇଥିବା CGL question mark distribution Odia section ଉପରେ କିଛି ତୁମକୁ ତଥ୍ୟ ଦେବି। ଯଦି ବା ଆଗକୁ ଏକ୍ଜାମ୍ ହୁଏ ଅନଲାଇନ୍ରେ, ତାହେଲେ ତୁମେ କେଉଁ କେଉଁ ଚାପ୍ଟର ଗୁଡ଼ିକୁ ଓମିଟ୍ କରିବ ଏବଂ କେଉଁ ଚାପ୍ଟର ଗୁଡ଼ିକୁ ପଢ଼ିବ। ଯଦି ବା ଅଫଲାଇନ୍ରେ ହୁଏ, ତାହେଲେ ତୁମେ କେଉଁ କେଉଁ ଚାପ୍ଟର ଗୁଡ଼ିକ ପଢ଼ିଲେ ଓଡ଼ିଆରେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ତେଣୁ ପିଲାମାନେ, ଓଡ଼ିଆରେ ଯଦି ତୁମେ ଅନଲାଇନ୍ ଏକ୍ଜାମ୍ରେ 50 ଆଉଟ୍ ଅଫ୍ 50 ରଖିବାକୁ ଚାହୁଁଛ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟରେ ହିଁ ମୁଁ ତୁମକୁ କହିବି ସେ ଜିନିଷଟି କ'ଣ ଏବଂ କେଉଁ କେଉଁ ଚାପ୍ଟର ଗୁଡ଼ିକୁ ଅନଲାଇନ୍ରେ ତୁମେ ପଢ଼ିବ ଏବଂ ଅଫଲାଇନ୍ରେ କେଉଁ ଚାପ୍ଟର ଗୁଡ଼ିକ ପଢ଼ିବ। ଅନଲାଇନ୍ ଆସିଲେ କିଛି ଚାପ୍ଟର ଆମେ ଓମିଟ୍ କରିବାକୁ ପଡ଼ିବ। ସେଇ ଚାପ୍ଟର ଗୁଡ଼ିକ କ'ଣ ଓମିଟ୍ କରିବାକୁ ପଡ଼ିବ, ସେଇଟା ଲାଷ୍ଟ ସେକ୍ସନରେ ମୁଁ ତୁମକୁ ରଖିଛି ପିଡିଏଫ୍ରେ, ସେଇଟାକୁ ତୁମକୁ ବତେଇବି। ତେବେ ଲେଟ୍ ନ କରି ଚାଲ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ ଆମର, ମା ଶୋଇଥିବା ପିଲାକୁ ଉଠାଇଲେ। ସେ କହୁଛି ଏଇ ପିଲାକୁ ଉଠାଇଲେ। ଉଠାଇଲେ ଯେଉଁଠି କହିଛି ଆମର, ଉଠାଇଲେଟା କେଉଁ ପ୍ରକାର କ୍ରିୟା? ଉଠାଇଲେଟା ଆମର ଗୋଟେ ପ୍ରେରଣାର୍ଥକ କ୍ରିୟା ହେବ। ଯଦି ଆମେ ଅପସନ୍ ଗୁଡ଼ିକୁ ଡିସ୍କସନ୍ କରିବା, ତାହେଲେ ଏଠି କହୁଛି ମିଶ୍ର କ୍ରିୟା। ମିଶ୍ର କ୍ରିୟା ଅର୍ଥ କ'ଣ ନା, ଯେଉଁ କ୍ରିୟାପଦ ଦୁଇଟି ପଦର ମିଶ୍ରଣରେ ଗଠିତ ହେବ, ତାକୁ ଆମେ ମିଶ୍ର କ୍ରିୟା କହିବା। ଉଦାହରଣ ଯଦି ଦେବି, ଦର୍ଶନ କଲି, ଦର୍ଶନ କଲେ। ଦର୍ଶନ ଗୋଟେ ପଦ, କଲେ ଗୋଟେ ପଦ, ତାହେଲେ ଦୁଇଟା ପଦ ମିଶିକି ହେବାରୁ ତାକୁ ଆମେ ମିଶ୍ର କ୍ରିୟା କହିବା। ଆକୁ ଆମେ ଡାଇରେକ୍ଟ ନହେଲେ ଲେଖିଥାନ୍ତେ ଦେଖିଲେ, ଦେଖିଲେ ଆମେ ୟାକୁ କହିପାରିଥାନ୍ତେ। କିନ୍ତୁ ଏଠାରେ ଆମେ କ'ଣ କଲେ? ଦର୍ଶନ କଲେ କଲେ, ତେଣୁ ଏଇଟା ହେଲା ମିଶ୍ର କ୍ରିୟା। ପ୍ରେରଣାର୍ଥକ କ୍ରିୟା ତ ଜାଣିଲ। ପ୍ରେରଣାର୍ଥକ କ୍ରିୟା କ'ଣ? କର୍ତ୍ତା ନିଜେ କାର୍ଯ୍ୟ ନ କରି କ'ଣ କରିଥାଏ? କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଇଥାଏ। କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟ କରାଇଲେ ବା କାର୍ଯ୍ୟ କରିବାକୁ ପ୍ରେରଣା ଦେଲେ, ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିବା। ଅପସନ୍ 2ରେ ଅଛି ପ୍ରେରଣାର୍ଥକ କ୍ରିୟା ହିଁ ଏଠାରେ ଉତ୍ତର ହେବ। ଏଠାରେ ମା କ'ଣ କରୁଛନ୍ତି? ପିଲାଟିକୁ ଉଠାଇଲେ, ତାଙ୍କୁ ପ୍ରେରଣା ଦେଉଛନ୍ତି, କାର୍ଯ୍ୟ କରି ଉଠାଇବା କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁକରି ମା ନିଜେ ନ ଉଠି ପିଲାଟିକୁ ଉଠାଉଛନ୍ତି, ତେଣୁକରି ଏଇଟା ପ୍ରେରଣାର୍ଥକ କ୍ରିୟା ହେଲା। ଯଦି ଆମେ ଯିବା ଥାର୍ଡ଼କୁ, ନାମଧାତୁ କ୍ରିୟା କ'ଣ? ନାମଧାତୁ କ୍ରିୟା ହେଉଛି ଗୋଟିଏ ବିଶେଷ୍ୟ ବା ବିଶେଷଣ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ କ୍ରିୟା ଗଠିତ ହୁଏ, ତାହାକୁ ନାମଧାତୁ କ୍ରିୟା କହିବା। ବିଶେଷ୍ୟ ବା ବିଶେଷଣ ଶବ୍ଦରେ, ଗୋଟେ ବିଶେଷ୍ୟ ହେଉ କିମ୍ବା ବିଶେଷଣ ହେଉ, ଟିକେ ବଡ଼ ହେଇଯାଉଛି ଏଠି ଲେଖି ହେଉନି, ବିଶେଷଣ ହେଉ, ସେଥିରେ ଯଦି ଆମେ କ'ଣ କରିବା, ପ୍ରତ୍ୟୟ ଯଦି ଯୋଗ କରିବା, ପ୍ରତ୍ୟୟ ଯୋଗ କରିବା, ତାହେଲେ ସେଇଟା ହେବ ନାମଧାତୁ କ୍ରିୟା। ନାମଧାତୁ କ୍ରିୟାର ଉଦାହରଣ ହେଉଛି ଗୋଡ଼ରୁ ଗୋଡ଼ାଇବା, ଆଖିରୁ ଆଖେଇବା ଏବଂ ଗରମରୁ ଗରମାଇବା। ତାହେଲେ ଯୌଗିକ କ୍ରିୟା ତାହେଲେ ଦେଖିବା। ଯୌଗିକ କ୍ରିୟା ହେଉଛି ଯେଉଁଠାରେ ଏକାଧିକ କ୍ରିୟାପଦ ମିଳିତ ହୋଇ ଗୋଟିଏ ମୁଖ୍ୟ ତଥ୍ୟ ପ୍ରକାଶ କରନ୍ତି, ତାହାକୁ ଆମେ ଯୌଗିକ କ୍ରିୟା କହିବା। ମାନେ ଖାଇ ସାରିଲଣି, ଖାଇ ସାରିଲଣି, ଏଇଟା ହେବ କ'ଣ ଆମର ଯୌଗିକ କ୍ରିୟା। କ'ଣ ହେଇଛି ଏଠାରେ? ଯେଉଁଠାରେ ଏକାଧିକ କ୍ରିୟାପଦ ମିଳିକି, ଖାଇ ଗୋଟିଏ, ସାରିଲଣି ଗୋଟିଏ, ଏକାଧିକ କ୍ରିୟାପଦ ମିଳିକି ଅର୍ଥଟେ ପ୍ରକାଶ କରିବେ, ତାକୁ ଆମେ ଯୌଗିକ କ୍ରିୟା କହିବା। ବସି ପଡ଼ିଲା, ବସି ଗୋଟେ, ପଡ଼ିଲା ଗୋଟେ, ତାହେଲେ ଏଠି ଯୌଗିକ କ୍ରିୟା। 2 ନମ୍ବରରେ ଅଛି କ'ଣ? ମାର୍ଦ୍ଦବ। ମାର୍ଦ୍ଦବ ଶବ୍ଦର ବିଶେଷଣ ରୂପଟି କ'ଣ? ଏଠୁ ଯେହେତୁ କହିଛି ମାର୍ଦ୍ଦବ ଶବ୍ଦର ବିଶେଷଣ ରୂପଟି କ'ଣ, ପିଲାମାନେ ଉତ୍ତର ଠିକ୍ ହେବ ମୃଦୁ। କିନ୍ତୁ ଏଠାରେ କ'ଣ ହେଇଛି, ପିଲାମାନଙ୍କର ଡାଉଟ୍ ଅଛି ଏବଂ ଅବଜେକ୍ସନରେ ପିଲାମାନେ ପକାଇଛନ୍ତି। ସେମାନେ ସାରସ୍ୱତ ବହି ଫଲୋ କରୁଛନ୍ତି। ସାରସ୍ୱତ ବହିରେ ଏଇ ଯେଉଁ ମାର୍ଦ୍ଦବ ଲେଖାଟି, ସେଠାରେ ମୃଦୁ ଲେଖା ହେଇଛି। କ'ଣ? ମୃଦୁ, ମୃଦୁଯୁକ୍ତ ଅ ସମାନେ ମାର୍ଦ୍ଦବ, ଏମିତି ଲେଖା ହେଇଛି। ତମକୁ ବହିଟା ଏବେ ବର୍ତ୍ତମାନ ଦେଖେଇବି। ମୃଦୁଯୁକ୍ତ ଅ ମାର୍ଦ୍ଦବ, ଏଠି କେମିତି ଲେଖା ହେଇଛି ମାର୍ଦ୍ଦବଟା ଦେଖ। ମାର୍ଦ୍ଦବଟା ଏମିତି ଲେଖା ହେଇଛି, ଦରେ ଦ୍ୱିତୀୟ ଦ ନୁହଁ, ଖାଲି ଦ, ଦରେ ରେଫ୍ ଦିଆହେଇଛି। କିନ୍ତୁ ଏଠାରେ ଯେଉଁ ଆମେ ଦେଖୁଛେ କୋଶ୍ଚିନ୍ରେ କ'ଣ ହେଇଛି? ଦ୍ୱିତୀୟ ଧ କରିଛି। ତେଣୁ କୋଶ୍ଚିନ୍ଟା ଏଠି ଟୋଟାଲ ରୂପରେ ଭୁଲ ହେଇଯାଉଛି। ଏଇଟା ସବୁ ପିଲାଙ୍କୁ ଗ୍ରେସ୍ ହିଁ ମିଳିବ।
ବହି ଅନୁସାରେ ଯଦି ଆମେ ଏଇଟାକୁ ଅବଜେକ୍ସନ୍ ପିଲାମାନେ କରିଛନ୍ତି, ଯଦି ଏଇଟା ଅବଜେକ୍ସନ୍ ଠିକ୍ ହୁଏ, ଏଇଟା ସବୁ ପିଲାଙ୍କୁ ହିଁ ଗ୍ରେସ୍ ମିଳିବ। ତାପରେ ନେକ୍ସଟ ଆମେ 3 ନମ୍ବରକୁ ଯିବା। ଏହି ବାକ୍ୟରେ ରେଖାଙ୍କିତ କ୍ରିୟାପଦଟି କେଉଁ କାଳରେ ଅଛି? ସୁଭଦ୍ରା ଧାନ କାଟୁଛି। ତାହେଲେ ଉତ୍ତର ହେବ ଏଇଟା 4, ଅସମ୍ପୂର୍ଣ୍ଣ ବର୍ତ୍ତମାନ। ସୁଭଦ୍ରା ଧାନ କାଟୁଛି, ଅସମ୍ପୂର୍ଣ୍ଣ ବର୍ତ୍ତମାନ। ସାଧାରଣ ବର୍ତ୍ତମାନ କ'ଣ? ସାଧାରଣ ବର୍ତ୍ତମାନ ଇଂଲିଶରେ ଯଦି ଆମେ କହିବା ପ୍ରେଜେଣ୍ଟ ସିମ୍ପଲ୍। ରାମ ଭାତ ଖାଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାପରେ ସମ୍ପୂର୍ଣ୍ଣ ବର୍ତ୍ତମାନ, ତାକୁ ଆମେ ଇଂଲିଶରେ ଯଦି କହିବା ପ୍ରେଜେଣ୍ଟ ପରଫେକ୍ଟ କହିବା। ରାମ ଭାତ ଖାଇଛି, ସେମାନେ ବିଦ୍ୟାଳୟକୁ ଯାଇଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ବର୍ତ୍ତମାନର ଉଦାହରଣ। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ? ଯଦି ତାକୁ ଇଂଲିଶରେ ଆମେ କହିବା present perfect progressive. Present perfect progressive. Ram 2 ଘଣ୍ଟା ହେବ ଭାତ ଖାଇ ଆସୁଛି, ସେ ସକାଳୁ ପଢ଼ି ଆସୁଛି। ଏଇ ଯେଉଁ ଏଇଟା ହେଉଛି ଆମର କ'ଣ ହେବ? ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ବର୍ତ୍ତମାନ। ଅସମ୍ପୂର୍ଣ୍ଣ ବର୍ତ୍ତମାନ, ରାମ ଭାତ ଖାଉଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା ଫୋର୍ଥ ନମ୍ବର। ଏହି ବାକ୍ୟରେ ଓଡ଼ିଆଟାକୁ ଅନୁବାଦ କର। Where you go, you will get your due. ତୁମେ ଯୁଆଡ଼େ ଗଲେ ସୁଦ୍ଧା ତୁମର ପ୍ରାପ୍ୟ ତୁମେ ପାଇବ। ଏଇଟା ଅପସନ୍ ସି, ଅପସନ୍ 3ଟା କରେକ୍ଟ ହେବ। ନେକ୍ସଟ ଆମେ ଫୋର୍ ହେଲା, ଫାଇଭ୍କି ଯିବା। ଅରଣ୍ୟ ରୋଦନ, ଏହି ରୂଢ଼ିର ସଠିକ୍ ଅର୍ଥଟି କ'ଣ ହେବ? ବୃଥା ପ୍ରାର୍ଥନା ବା ନିଷ୍ଫଳ ନିବେଦନ। ନେକ୍ସଟ ଆମେ ଯିବା। When I was in Kolkata, I studied at Presidency College. ତାକୁ ଆମେ ଯଦି ଓଡ଼ିଆରେ ଅନୁବାଦ କରିବା, ମୁଁ ଯେତେବେଳେ କଲିକତାରେ ଥିଲି, ମୁଁ ପ୍ରେସିଡେନ୍ସି ବିଦ୍ୟାଳୟରେ ପଢ଼ୁଥିଲି। ଏଇ ଯେଉଁ ଆମର ପଡ଼ିଛି ସିଜିଏଲ୍ରେ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ିକ ଅନୁବାଦ କରିବାକୁ, ସେଗୁଡ଼ିକ ଏତେ ଡିଫିକଲ୍ଟ ନଥିଲା। ପ୍ରାୟ ସବୁ ପିଲାଙ୍କର ହିଁ ଠିକ୍ ଅଛି। ଟ୍ରାନ୍ସଲେସନ୍ ଏତେ ଭିଡ଼ ଆସୁନି, ଅନୁବାଦ ଟିକେ ସମସ୍ତେ କରିପାରିବ। ତାପରେ ଗୋଟେ ଆଉ ଗୋଟେ ଅନୁବାଦ ଅଛି ଯେ the boy has been turned out from the school. ପିଲାଟିକୁ ସ୍କୁଲରୁ ତଡ଼ି ଦିଆଯାଇଛି। ତାପରେ ନେକ୍ସଟ ଯିବା, ଭଙ୍ଗା ଘରେ କିଏ ରହିବ? ଏଇ କୋଶ୍ଚିନ୍ଟା ବି ପିଲାମାନଙ୍କ ଭିତରେ ଡାଉଟ୍ ଅଛି। ଭଙ୍ଗା ଘରେ କିଏ ରହିବ, ଏହି ବାକ୍ୟରେ ଭଙ୍ଗା କେଉଁ ପ୍ରକାର ବିଶେଷଣ? ସର୍ବନାମର ବିଶେଷଣ, ବିଧେୟ ବିଶେଷଣ, ପରିମାଣକ ବିଶେଷଣ, ଅବସ୍ଥାବାଚକ ବିଶେଷଣ। ତାହେଲେ ବିଶେଷଣ ଚାପ୍ଟରରୁ କୋଶ୍ଚିନ୍ ଉଠିଛି। ଆମେ ଟିକେ ତା ବିଷୟରେ ଡିସ୍କସନ୍ କରିଦେବା ସମସ୍ତ ଅପସନ୍ ଗୁଡ଼ିକୁ। ପ୍ରଥମରେ ଅଛି 1 ନମ୍ବରଟା, ସର୍ବନାମର ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦର ଗୁଣ ବା ଅବସ୍ଥାକୁ ବିଶେଷିତ କରେ, ତାହାକୁ ଆମେ ସର୍ବନାମର ବିଶେଷଣ କହିବା। ଧାର୍ମିକ ସେ, ଯଦି ଆମେ କହିବି ଧାର୍ମିକ, ଧାର୍ମିକ ସେ, ସେଇଟା ହେଉଛି ସର୍ବନାମ। ସର୍ବନାମକୁ ବିଶେଷିତ କିଏ କରୁଛି? ଧାର୍ମିକ। ଧାର୍ମିକ ସେ, ସେଇଟା ସର୍ବନାମ। ତାହେଲେ ଏଇଟା ହେଲା ସର୍ବନାମର ବିଶେଷଣ। ବିଧେୟ ବିଶେଷଣ କ'ଣ? ବିଧେୟ ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହାକୁ ଆମେ ବିଧେୟ ବିଶେଷଣ କହିବା। ଯେମିତିକି ଆକାଶ ନିର୍ମଳ ଅଟେ। ଆକାଶ ନିର୍ମଳ ଅଟେ, ଜାଗା ହେଉନି ଲେଖିବାକୁ। ତାହେଲେ ଏ ଯେଉଁ ହେଇଛି ଆକାଶ ହେଉଛି ବିଶେଷ୍ୟ, ବିଶେଷ୍ୟ ପରେ ରହିଛି ବିଶେଷଣ ନିର୍ମଳ। ଆକାଶଟା କେମିତି? ନିର୍ମଳ। ବିଶେଷ୍ୟ ପରେ ଯଦି ବିଶେଷଣ ରହେ, ସେଇଟା ଆମର ବିଧେୟ ବିଶେଷଣ। 3 ନମ୍ବର ଅଛି ପରିମାଣବାଚକ ବିଶେଷଣ। ପରିମାଣ ତ ଏକ୍ଜାମ୍ପଲ୍ ଦେଇଦେଲେ ଆମେ ଜାଣିପାରିବା। ଟିକିଏ ଲୁଣ, ପ୍ରଚୁର ଧାନ, ବେଶୀ ପାଣି, ଏଇଟା ହେଉଛି ପରିମାଣବାଚକ। ବେଶୀ, ପ୍ରଚୁର, ଟିକିଏ, ଏରା ସବୁ ପରିମାଣବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ଏଠି ଜାଣିଲ, ଭଙ୍ଗା ଘର, ଭଙ୍ଗା ଘର, ଦରିଦ୍ର ଲୋକ, ରୋଗିଣା ମଣିଷ। ମଣିଷଟି କିପରି ରୋଗିଣା, ତାର ଅବସ୍ଥାକୁ ସୂଚାଉଛି। ଘରଟି କିପରି ଭଙ୍ଗାକୁ ସୂଚାଉଛି। ବାଳକଟି କିପରି ଦରିଦ୍ରକୁ ସୂଚାଉଛି, ଦରିଦ୍ର ବାଳକ। ତାହେଲେ ଏଇଟା ଗୋଟେ ଗୋଟେ ଅବସ୍ଥାବାଚକ ବିଶେଷଣ। ତାହେଲେ ଉତ୍ତର 8 ନମ୍ବର ଉତ୍ତର ହେବ 4, ଅବସ୍ଥାବାଚକ ବିଶେଷଣ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 9 ନମ୍ବରଟା ଏଇଟା ଗୋଟେ ଅନୁବାଦ ଦେଇଛି, ଅନୁବାଦ କରିବାକୁ। He is a boy whose mother is a doctor and father is a engineer. ସେ ଗୋଟିଏ ପିଲା ଯାହାର ମା ଜଣେ ଡାକ୍ତର ଏବଂ ବାପା ଜଣେ ଇଞ୍ଜିନିୟର। ଏଇଟା ତ କିଛି ନଥିଲା, ଏଇଟା ସୁଝା ଥିଲା। ତାପରେ ନେକ୍ସଟ 10 ନମ୍ବର ଅଛି, ରେଳ ଗାଡ଼ିଟି ଡ୍ୟାସ୍ ଯାଉଛି। ରେଳ ଗାଡ଼ିଟି ଧୀରେ ଯାଉଛି ଉତ୍ତର ହେବ। ଦେଖ କେତେ ସୁଜା କ୍ୱେଶ୍ଚିନ୍ ହିଁ ପଡ଼ିଛି, ଯାହାଫଳରେ ପିଲାମାନେ 50ରୁ ହିଁ 50 ରଖିଛନ୍ତି। ତାପରେ ନେକ୍ସଟ ଆମେ ଯିବା 11 number, Kripa Sindhu can give a good speech. Kripa Sindhu ଭଲ ଭାଷଣ ଦେଇପାରନ୍ତି। ତାପରେ କେତେ ଦେଖ ଆମେ ଟ୍ରାନ୍ସଲେସନ୍ କେତେ ପଡ଼ିଛି ବା ଅନୁବାଦ କେତେଟା ପଡ଼ିଛି। ବିରାଡ଼ି ବୈଷ୍ଣବ, ଏହି ରୂଢ଼ିର ପ୍ରକୃତ ତାତ୍ପର୍ଯ୍ୟ କ'ଣ? ଠକ। ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ଠକ। ରୂଢ଼ିଟା ଏଇଟା ପଚାରିଛି। ଏଠି ଦେଖ ଆଉ ଗୋଟେ ଟ୍ରାନ୍ସଲେସନ୍ ଆସିଲା।
ସେ କହୁଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। Our lecture teacher is a wise person. ଏଇଟା ଉତ୍ତର ହେବ। ତାପରେ ନେକ୍ସଟ ଆମେ ଯିବା 14 ନମ୍ବରକୁ। ଏଠି ବି ଆସିଲା ଗୋଟେ ଟ୍ରାନ୍ସଲେସନ୍। ନେକ୍ସଟ, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ହେବ Surendra, the son of the landlord, has built this temple. ଯଥା, ତଥା, ଭଳି, ପରି, ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ ହେବ। ଯଥା, ତଥା, ପରି ଗୁଡ଼ିକ କ'ଣ ହେବ? ସାଦୃଶ୍ୟବୋଧକ ଅବ୍ୟୟ ହେବ। ତାହେଲେ ଏଠି କହୁଛି, ତାପରେ ଗୋଟିଏ ଅପସନ୍ ସିରେ ଦେଖ, 3 ନମ୍ବରରେ ସମ୍ଭାବନା ସୂଚକ ଅବ୍ୟୟ କ'ଣ? ସମ୍ଭାବନା ସୂଚକ ଅବ୍ୟୟ ହେଉଛି, ଏଠି ଲେଖିବାରେ ଭୁଲ କରିଛି, ଏଇଟା ବି ଗୋଟେ ଅବଜେକ୍ସନ୍ ତମେ ଦେଇପାରିବ। ଅପସନ୍ 3ରେ ଉତ୍ତର ତ ହେଉନି, କିନ୍ତୁ ଏଇଟା ଲେଖିବା ଏମିତି ନୁହଁ, ଏଇଟା ହେଉଛି ସମ୍ଭାବନା, ଏମିତି ସମ୍ଭାବନା ଆକ୍ଚୁଆଲି ଏମିତି ହେବା କଥା ସମ୍ଭାବନା। ସେ ଲେଖିଛି କେମିତି ଦେଖ। ସମ୍ଭାବନା ସୂଚକରେ ଯଦି ଆମେ ଉଦାହରଣ ଦେବା, ଯଦି, କାଳେ, ବୋଧହୁଏ, ଏରା ସବୁ ଗୋଟେ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ। ତାପରେ ଗୋଟେ ସଂଯୋଜକ ଆଉ ବିଯୋଜକ ଠିକ୍ ହୋଇଛି। ଏଠି ତ କିଛି ନାହିଁ ଅବ୍ୟୟ ସଂଯୋଜକ ବିଯୋଜକ। ସଂଯୋଜକ ଗୋଟେ ଅଛି, ବିଯୋଜକ ଗୋଟେ ଅଛି। ସଂଯୋଜକ ଅବ୍ୟୟ ଗୁଡ଼ିକ କ'ଣ କ'ଣ? ଓ, ଏବଂ, ଆଉ, ମଧ୍ୟ, ପୁଣି, ତଥା, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଯଦି ଆମେ କହିବା, ତାହେଲେ ବିଯୋଜକ ଅବ୍ୟୟ ଗୁଡ଼ିକ କ'ଣ କ'ଣ? ବିଯୋଜକ ଅବ୍ୟୟ ଗୁଡ଼ିକ ହେଉଛି କିମ୍ବା, ବା, ଅଥବା, ନତୁବା, କି, ନଚେତ୍। ଏତିକି ଥିଲା ବିଯୋଜକ ଅବ୍ୟୟ। ତାପରେ ନେକ୍ସଟ ଆମେ ଯିବା 16 ନମ୍ବର। ଦାରିଦ୍ର୍ୟ ଆମ ଦେଶର ଏକ ବଡ଼ ସମସ୍ୟା। ଏଠି ଗୋଟେ ଆଉ ଗୋଟେ ଟ୍ରାନ୍ସଲେସନ୍ ଆସିଲା, Poverty is the greatest problem of our country. ତାପରେ ଦେଖ, ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇ ଯେଉଁ ଆଲୋ ପଦଟି କେଉଁ ପ୍ରକାର ଅବ୍ୟୟ? ଆଲୋ ପଦଟି ସମ୍ବୋଧନ ସୂଚକ ଅବ୍ୟୟ। ଯଦି ଆମେ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ ଗୁଡ଼ିକ ଆଉ କ'ଣ କ'ଣ ରହିଛି, କ'ଣ କ'ଣ ହେବ ସମ୍ବୋଧନ ସୂଚକ? ହେ ହେବ, ଆହେ ହେବ, ଗୋ ହେବ, ରେ ହେବ, ଆଲୋ ହେବ। ଏଇସବୁ ଗୁଡ଼ିକ ଆମେ କ'ଣ କରିବା? ସମ୍ବୋଧନ ସୂଚକ ଅବ୍ୟୟ ନେଇପାରିବା। ଏଠି ଗୋଟେ ଅପସନ୍ 4ରେ ଦେଖ ଦେଇଛି ହେତୁବୋଧକ ଅବ୍ୟୟ। ପିଲାମାନଙ୍କୁ କିଛି ଡାଉଟ୍ ହେବ, ହେତୁବୋଧକ ଅବ୍ୟୟ କ'ଣ? ତେଣୁ, ଏଣୁ, ଯେହେତୁ, ଏଇ ଅବ୍ୟୟ ଗୁଡ଼ିକୁ ଆମେ କ'ଣ କହିବା? ହେତୁବୋଧକ ଅବ୍ୟୟ କହିବା। ଯେଉଁ ଅବ୍ୟୟ ପଦ କୌଣସି କାରଣ ବା ହେତୁକୁ ଦର୍ଶାଇଥାଏ, ତାହାକୁ ଆମେ ହେତୁବୋଧକ ଅବ୍ୟୟ କହିବା। ନେକ୍ସଟ ଆମେ ଯିବା, 17 ଗଲା, 18କୁ ଯିବା। ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଦେଖ କେତେଟା କୋଶ୍ଚିନ୍ ପଡ଼ିଛି। ଟ୍ରାନ୍ସଲେସନ୍ ସବୁ ଟ୍ରାନ୍ସଲେସନ୍ ଗୁଡ଼ିକ ପ୍ରାୟ ଠିକ୍ ଅଛି, କିଛି ସେଥିରେ ଗ୍ରେସ୍ ହେବାର ନାହିଁ। ସବୁ କୋଶ୍ଚିନ୍ ଠିକ୍ ଅଛି। ଯେଉଁ ପିଲାମାନେ ଠିକ୍ କରିଥିବେ, ତାଙ୍କର ତ ତାଙ୍କୁ 1 ମାର୍କ ସେଥିରେ ମିଳିଯିବ। He will pay off debt. ସେ ଋଣ ପରିଶୋଧ କରିବେ। ଅପସନ୍ ଫୋର୍ଥ is correct. ତ ନେକ୍ସଟ 18 ଗଲା, 19। ଆଇନର ବିପରୀତ କ'ଣ? ବେଆଇନ, ଉତ୍ତର ହିଁ ହେବ। ନେକ୍ସଟ ଆମେ ଯିବା 19 ଗଲା, 20। Honesty is the best policy. ସାଧୁତା ହିଁ ସର୍ବୋତ୍କୃଷ୍ଟ ପନ୍ଥା। ନେକ୍ସଟ ରହିଛି ହରିଣ ଦ୍ରୁତ ଧାଏଁ। ତାହେଲେ ଏଠାରେ କହୁଛି, ଉକ୍ତ ବାକ୍ୟରେ ଥିବା କ୍ରିୟା ବିଶେଷଣକୁ ବାଛ। ଉକ୍ତ ବାକ୍ୟରେ ଥିବା କ୍ରିୟା ବିଶେଷଣକୁ ବାଛ। କ୍ରିୟା ବିଶେଷଣ କିଏ? କ୍ରିୟା ହେଉଛି ଧାଏଁ। ଧାଏଁକୁ କିଏ ବିଶେଷଣ କରୁଛି? ଦ୍ରୁତ। ତାହେଲେ ଦ୍ରୁତଟି ହେଉଛି କ୍ରିୟା ବିଶେଷଣ। ନେକ୍ସଟ ଆମେ ଯିବା, 21 ଗଲା, 22। କ୍ରିୟାପଦରୁ ଗଠିତ ବିଶେଷଣ ପଦଟି ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାକୁ କି ପ୍ରକାର ବିଶେଷଣ କୁହାଯିବ? ତାକୁ କ୍ରିୟାଜ ବିଶେଷଣ କୁହାଯିବ। କ୍ରିୟାଜ ବିଶେଷଣ କ'ଣ? ଯେଉଁଥିରେ ଅନ୍ତା ପ୍ରତ୍ୟୟ ଲାଗିବ, ସେଇଟା ଆମେ ଜାଣିଦେବା କ୍ରିୟାଜ ବିଶେଷଣ। କ'ଣ? ଫୁଟନ୍ତା ପାଣି। ଏଠି କ'ଣ ହେଉଛି? ଅନ୍ତା ପ୍ରତ୍ୟୟ ଲାଗୁଛି। ତାହେଲେ ଏଠି କ'ଣ କରୁଛି? ଫୁଟରେ ଯେତେବେଳେ ଅନ୍ତା ପ୍ରତ୍ୟୟ ଲାଗୁଛି, ଅନ୍ତା ପ୍ରତ୍ୟୟ ଲାଗିବା ସକାଶେ ସେଇଟା ଆମେ ଜାଣିପାରିବା ଏଇଟା ଗୋଟେ କେଉଁ ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ। ନେକ୍ସଟ ଆମେ ଯିବା 23। ସାତ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ସାତ ଶବ୍ଦଟି ଗୋଟେ ତଦ୍ଭବ ଶବ୍ଦ। ସପ୍ତ ହେଉଛି କ'ଣ ଆମ ସେଇଭଳି ଭାବରେ ଯଦି ଆମେ କରିବା, ଅଖିରୁ ଆଖି ହେଲା, ହସ୍ତରୁ ହାତ ହେଲା। ଅଛି ବୈଦେଶିକ। ବୈଦେଶିକ ଶବ୍ଦ କେତେଟା କୁହ ପିଲାମାନେ? ବୈଦେଶିକ ଶବ୍ଦ ଗୋଟେ କଲମ, କଲମ, ଆଉ କ'ଣ ହେବ? ଡାକ୍ତର। ଏଗୁଡ଼ିକ ଗୋଟେ ଗୋଟେ ବୈଦେଶିକ ଶବ୍ଦ। ତାପରେ ତତ୍ସମ ଶବ୍ଦ କେତୋଟି କୁହ? ସୂର୍ଯ୍ୟ, ନଦୀ, ସୂର୍ଯ୍ୟ, ସଂସ୍କୃତ ସହିତ ସମାନକୁ ତତ୍ସମ। ତ ସୂର୍ଯ୍ୟ, ନଦୀ, ଚନ୍ଦ୍ର, ପର୍ବତ, ଏଇଟା ସବୁ ଗୋଟେ ଗୋଟେ କ'ଣ? ତତ୍ସମ ଶବ୍ଦ। ଦେଶଜ ଶବ୍ଦ କ'ଣ? ଚାଉଳ, ହାତୁଡ଼ି, ଅଡ଼ୁଆ, ପେଜ, ଗୋଡ଼, ଏଣ୍ଡୁରି, ଆରିସା, ଏଇସବୁ ଗୁଡ଼ିକ ଆମର ଦେଶଜ ଶବ୍ଦ। ନେକ୍ସଟ ଆମେ ଯିବା 23। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହି ବାକ୍ୟରେ ସୂର୍ଯ୍ୟ କେଉଁ ଶ୍ରେଣୀର ଶବ୍ଦ? ଏଇଟା ଆମର ତତ୍ସମ ଶବ୍ଦ।
ତତ୍ସମ ଶବ୍ଦ କହିଥିଲି ସୂର୍ଯ୍ୟ, ନଦୀ, ଚନ୍ଦ୍ର, ପର୍ବତ, ଏରା ସବୁ ଗୋଟେ ଗୋଟେ କ'ଣ ତତ୍ସମ ଶବ୍ଦ। ନେକ୍ସଟ ଆମେ ଯିବା 24 ଗଲା, 25। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଠି ଗୋଟେ ଲୋକବାଣୀଟେ ପଚାରିଲା, ଲୋକବାଣୀର ତାତ୍ପର୍ଯ୍ୟ କ'ଣ, ତା ଅର୍ଥ କ'ଣ? ସେ ଗୋଟେ ତାତ୍ପର୍ଯ୍ୟ ଯାହା ଅର୍ଥ କ'ଣ? ପାପ ଅର୍ଜିତ ଧନ ଶୀଘ୍ର ନଷ୍ଟ ହୁଏ, ଏ ଠିକ୍ ଅଛି। ନେକ୍ସଟ ଆମେ ଯିବା, ଏଥିରେ କିଛି ବୁଝିବାର ନାହିଁ। ନେକ୍ସଟ 26 ନମ୍ବର, ଉଦାର ପଦର ବିପରୀତ କ'ଣ ହେବ? ଉଦାରର ହେବ ଅନୁଦାର, ଠିକ୍ ଅଛି। ଇଏ ଆଠରେ କହିଲା ସୁନ୍ଦର, ସୁନ୍ଦରର ତାହେଲେ ଯଦି ଆମେ ବିପରୀତ କରିବା, ସୁନ୍ଦରର ଅସୁନ୍ଦର, ମହାନର କ୍ଷୁଦ୍ର ହେବ ବା ନୀଚ ବି ହେଇପାରିବ। ଅପସନ୍ 3 ଯେଉଁଟା ମହାନର କ୍ଷୁଦ୍ର ହେବ, ନୀଚ ହେବ। କୃପଣର କ'ଣ ହେବ? କୃପଣର ବଦାନ୍ୟ ହେବ, ନଚେତ ଦାତା ବି ହେଇପାରିବ। ତାପରେ ନେକ୍ସଟ ଯିବା 27 ନମ୍ବର, ପିଲାଟି ଧୀରେ ଚାଲୁଛି। ଏ ବାକ୍ୟରେ ଧୀରେ କେଉଁ ପ୍ରକାର ପଦ? ଧୀରେଟା ଗୋଟିଏ କ୍ରିୟା ବିଶେଷଣ, ଏଇଟା ଠିକ୍ ଅଛି। ଏଥିରେ ତ କିଛି ବୁଝିବା। ପବନ ଧୀରେ ବହୁଛି, ଏ ବାକ୍ୟରେ ପବନ ପରିବର୍ତ୍ତେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ବ୍ୟବହାର କରାଯାଇପାରିବ? ଏଠି ସେ ପଚାରିଛି ଆମର କ'ଣ ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ କ'ଣ ହେବ? ସମୀର। ତପନର ତାହେଲେ ପ୍ରତିଶବ୍ଦ ପିଲେ କୁହ, କିଏ କ'ଣ ଜାଣିଛ ତପନର? କମେଣ୍ଟ ସେକ୍ସନରେ ଜଣାଅ। ତପନର ପ୍ରତିଶବ୍ଦ ହେବ କ'ଣ? ସୂର୍ଯ୍ୟ, ମାର୍ତ୍ତଣ୍ଡ। ତପନର ପ୍ରତିଶବ୍ଦ ସୂର୍ଯ୍ୟ, ଆଉ କ'ଣ ହେବ? ମାର୍ତ୍ତଣ୍ଡ, ଭାନୁ, ଦିବାକର, ଏଗୁଡ଼ିକ ହେବ ତପନ ବା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ପାବକ କ'ଣ? ପାବକର ପ୍ରତିଶବ୍ଦ ଅଗ୍ନି, ଅନିଳ, ଅନଳ, ଅନଳ, ଚିତ୍ରଭାନୁ, ନେକ୍ସଟ ଆଉ କ'ଣ କ'ଣ ହେବ? ଏଇ ପାବକର ଶିଖି ହେବ ପାବକର। ନେକ୍ସଟ ସମୀର, ସମୀରର କେତୋଟା ପ୍ରତିଶବ୍ଦ କୁହ? ସମୀର ତ ହେଇ ସେଇ ପବନ, ବାୟୁବହ, ଗନ୍ଧବହ, ଏସବୁ ଗୁଡ଼ିକ ହେଉଛି ସମୀରର ପ୍ରତିଶବ୍ଦ। ତାପରେ ଅମ୍ବରର କେତୋଟା ପ୍ରତିଶବ୍ଦ? ଯଦି ଅମ୍ବରର ଆମେ କହିବା ଆକାଶ, ବ୍ୟୋମ, ବ୍ୟୋମରେ ଉଡ଼ିବାରୁ ବ୍ୟୋମଯାନ, ଆସମାନ, ଏଗୁଡ଼ିକ ମନେ ରଖୁଥା, ଆଗକୁ ଏରା କାମ ଦେବ, କେଉଁଠି ବି ପଡ଼ିପାରେ। ଶୂନ୍ୟ, ଏକୁ ଆମେ ଅମ୍ବର କହିଥାଉ ବା ଆକାଶକୁ ଆମେ ଏଗୁଡ଼ିକ ତାର ପ୍ରତିଶବ୍ଦ। ଆଉ ଯଦି କିଛି ଜାଣିଛ କମେଣ୍ଟ ସେକ୍ସନରେ ପିଲାମାନେ, ଯେଉଁଗୁଡ଼ାକ ଭିଡ଼ ଭିଡ଼ ୱାର୍ଡ଼ ସେଗୁଡ଼ିକ ଆର ପ୍ରତିଶବ୍ଦ ଗୁଡ଼ିକ କମେଣ୍ଟ ସେକ୍ସନରେ ଦେଇପାରିବ। ନେକ୍ସଟ ଆମେ ଯିବା 28 ଗଲା, 29 କି ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ରାତିର କ'ଣ ହେବ? ବିଭାବରୀ ହେବ ଉତ୍ତର, ଠିକ୍ ଅଛି ଏଇଟା। ତାହେଲେ ଆମେ ଦେଖିବା ନଗର କ'ଣ କ'ଣ ହେଇପାରିବ। ନଗ ଅର୍ଥ କ'ଣ? ପର୍ବତ, ଭୂଧର, ପର୍ବତକୁ ମଧ୍ୟ ଆମେ ଭୂଧର କହିବା, ନଗ କହିବା, ଆଉ କ'ଣ କହିବା? ମହିଧର, କୂଟ କହିପାରିବା, ଯେଉଁ ସରି କୂଟ କହୁଛି, ହଁ କୂଟ, କ ଦୁଘ କୂଟ, କୂଟ ବି କହିବା କାହାକୁ? ପର୍ବତକୁ। ଧରାଧର କହିବା, ସାନୁମାନ କହିବା, ଶିଖରୀ କହିବା, ଶିଖରୀ, ପର୍ବତକୁ ମଧ୍ୟ ଆମେ ଶିଖରୀ କହିଥାଉ। ଶିଖି ହେନୁ କହିକି ଆଇଲି, ଶିଖି କାହାକୁ କହିବା? ଶିଖି ଆମେ ଅଗ୍ନିକି କହିବା। ଆଉ ଶିଖରୀ ଆମେ କାହାକୁ କହିବା? ଶିଖରୀ ଆମେ ନଗ ବା ପର୍ବତକୁ କହିବା। ନେକ୍ସଟ ଆମେ ଯିବା ଦେଖିବା 3 ନମ୍ବରରେ ଅଛି ଅଦ୍ରି। ଅଦ୍ରିର କେତୋଟା ପ୍ରତିଶବ୍ଦ ଲେଖିବା? ଅଦ୍ରିର ସିଏ ଏକା ଅର୍ଥ ହେବ ପର୍ବତ ଯାହା, ଏଣୁ ପର୍ବତର କଥା କହିଲି, ପର୍ବତର ଯାହା ଅଦ୍ରି ସେଇଆ, ନଗ ସେଇଆ, ମହିଧର, ଭୂଧର, ଶିଖରୀ, କୂଟ, ଧରାଧର, ସାନୁମାନ, ଏଗୁଡ଼ିକ ହେଉଛି ପର୍ବତର ପ୍ରତିଶବ୍ଦ। ତାର ମାର୍ତ୍ତକର ପ୍ରତିଶବ୍ଦ ଯଦି ଲେଖିବା, ମାର୍ତ୍ତକ ଅର୍ଥ ହାତୀ, ଗଜ, କୁଞ୍ଜର, ଆଉ କ'ଣ ବାରଣ, ଦୀପ, କରି, ନାଗ, ଆଉ ଗୋଟେ ସିନ୍ଦୁର। ଏଗୁଡ଼ିକ ହେଉଛି ମାତକର ପ୍ରତିଶବ୍ଦ। ତାପରେ ନେକ୍ସଟ ଆମେ ଯିବା 29 ଗଲା 30 କି। ବୀଣା, ମୃଦଙ୍ଗ, କବିତା ଭଳି ଶବ୍ଦ କେଉଁ ପ୍ରକାରର ଶବ୍ଦ? ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ତତ୍ସମ ଶବ୍ଦ। ତତ୍ସମ ସଂସ୍କୃତ ସହିତ ସମାନ। ମୃଦଙ୍ଗ ସଂସ୍କୃତ ସହିତ ସମାନ ହେବାରୁ ଏଇଟା ତତ୍ସମ ଶବ୍ଦ ହେଲା। ଏଇଟା ବି ଏଥିରେ ବଡ଼ କିଛି ନାହିଁ। ଏଠି ଟ୍ରାନ୍ସଲେସନ୍ କଲା, Secularism has been mention in the Indian Constitution. ଭାରତୀୟ ସମ୍ବିଧାନର ଧର୍ମ ନିରପେକ୍ଷତାର ଉଲ୍ଲେଖ ଅଛି। ତାପରେ ନେକ୍ସଟ ଏଠି କହୁଛି 32 ନମ୍ବର, ମା ପୁଅକୁ ଡ୍ୟାସ୍ ଚାହିଁଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ହେଇଗଲା କୋଶ୍ଚିନ୍ଟା ପିଲାମାନଙ୍କ ଭିତରେ। କ'ଣ ହେଇଛି, କାହିଁକି ଏଇ କୋଶ୍ଚିନ୍ଟା ଗ୍ରେସ୍ ହେବ ବୋଲି ମୁଁ କହୁଛି। ସମସ୍ତଙ୍କୁ ଏଇଟା ଗ୍ରେସ୍ ହେଇଯିବ, 1 ମାର୍କ ସମସ୍ତେ ପାଇବେ। କ'ଣ ହେଇଛି? ମା ପୁଅକୁ ଡ୍ୟାସ୍ ଚାହୁଁଛି, ବହିରେ ଅଛି ବର୍ଷ ବର୍ଷ ଚାହୁଁଛି, ଉତ୍ତର ହେବ ଠିକ୍ ଅଛି। କିନ୍ତୁ ଏଠାରେ ଯେଉଁ ଦେଇଛି କ'ଣ କ'ଣ ଦେଇଛି ଦେଖ, ମା ପୁଅକୁ ବର୍ଷ ବର୍ଷ ଚାହୁଁଛି, ଏଇଟା ଯେଉଁ ଏଇ ସକାଶେ ଏଇଟା କ'ଣ ହେଇଯିବ? କୋଶ୍ଚିନ୍ ମାର୍କ ସକାଶେ ସମସ୍ତଙ୍କୁ +1 ମିଳିଯିବ। ଏଠି ଆକ୍ଚୁଆଲି ହେବାର ଥିଲା କ'ଣ? ପୂର୍ଣ୍ଣଚ୍ଛେଦ। ନେକ୍ସଟ ଆମେ ଯିବା 32 ଗଲା 33 କି। ଜଳନ୍ତା ନିଆଁ ଠାରୁ ଦୂରେଇ ରୁହ, ଏ ବାକ୍ୟରେ ଜଳନ୍ତା ଶବ୍ଦଟି କି ପ୍ରକାର ପଦ? ଜଳନ୍ତା ଗୋଟିଏ କ୍ରିୟାଜ, ମୁଁ କହିଥିଲି ଅନ୍ତା ପ୍ରତ୍ୟୟ ଲାଗିଛି ମାନେ ସେଇଟା କ୍ରିୟାଜ ବିଶେଷଣ। ଏଠି କହୁଛି ବିଶେଷଣର ବିଶେଷଣ କ'ଣ? ସେ ଖୁବ୍ ଭଲ ପିଲା। ପିଲା ତ ପିଲା, କେମିତିଆ ପିଲା? ଭଲ ପିଲା। ଆହୁରି କେମିତିଆ ପିଲା? ଖୁବ୍ ଭଲ ପିଲା। ଖୁବ୍ ଯେଉଁ ୱାର୍ଡ଼ଟା ଲାଗୁଛି ଭଲକୁ ଆହୁରି ବିଶେଷିତ କରୁଛି, ମାନେ ବିଶେଷଣକୁ ବିଶେଷଣ କରୁଛି, ତେଣୁକରି ଏଇଟା ବିଶେଷଣର ବିଶେଷଣ। ନେକ୍ସଟ ଆମେ ଯିବା କ୍ରିୟା ବିଶେଷଣ ତମକୁ ବୁଝା ହେଇଛି, କ୍ରିୟା ତ ତମେ ଜାଣିଛ। 34, ଗ୍ରୀଷ୍ମ ଋତୁରେ ବୈଶ୍ୱନରଙ୍କ ପ୍ରକୋପ ବୃଦ୍ଧି ପାଏ। ଉତ୍ତର ଅଗ୍ନି ହେବ, ଠିକ୍ ଅଛି। ଏଠି ଗ୍ରେସ୍ ହେବନି କାହାକୁ, ଯେଉଁମାନେ ହିଁ ଅପସନ୍ 2 ମାରିଛନ୍ତି ସେମାନଙ୍କୁ ଏକ ମିଳିବ। ଗ୍ରୀଷ୍ମ ଋତୁରେ ବୈଶ୍ୱନରଙ୍କ ପ୍ରକୋପ ବୃଦ୍ଧି ପାଏ, ଏହି ବାକ୍ୟରେ ବୈଶ୍ୱନରଙ୍କ କାହାକୁ କୁହାଯାଇଛି? ସେ ପଚାରୁଛି ବୈଶ୍ୱନରର ପ୍ରତିଶବ୍ଦଟି କ'ଣ? ବୈଶ୍ୱନରର ପ୍ରତିଶବ୍ଦ ଅଗ୍ନି ହିଁ ହେବ। କିନ୍ତୁ ଯଦି ଆକ୍ଚୁଆଲି ଆମେ ଏଠି ବୈଶ୍ୱନର ନଥାଇକି ଏଠି କିଛି ନଥାନ୍ତା, ଖାଲି ଡ୍ୟାସ୍ ପଚାରିଥାନ୍ତା, ଗ୍ରୀଷ୍ମ ଋତୁରେ ଡ୍ୟାସ୍ଙ୍କ ପ୍ରକୋପ ବୃଦ୍ଧି ପାଏ, ଏଠି ସୂର୍ଯ୍ୟ ହେଇଯାଇଥାନ୍ତା। କିନ୍ତୁ ଏଠି ସେ ଯେହେତୁ କହୁଛି ବୈଶ୍ୱନର କାହାକୁ କୁହାଯାଇଛି, ସୂଚା ଯାଇଛି, ତାହେଲେ ଅଗ୍ନି ହେବ ଉତ୍ତର। ଯିବା 35, ଘୋଡ଼ାଟି ଖୁବ୍ ଜୋରରେ ଦୌଡ଼ୁଛି, ଏହି ବାକ୍ୟରେ ଜୋରରେ କେଉଁ ପ୍ରକାର ବିଶେଷଣ? କ୍ରିୟା ବିଶେଷଣ। କ୍ରିୟାକୁ ବିଶେଷଣ କରୁଛି ଜୋରରେ। କ୍ରିୟା ହେଉଛି କିଏ? ଦୌଡ଼ୁଛି। ଦୌଡ଼ିକି କିଏ କେତେ ଜୋରରେ ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ଜୋରରେ ସକାଶେ ଏଠି ସେ କହୁଛି ଜୋରଟା କ'ଣ? କ୍ରିୟା ବିଶେଷଣ। କ୍ରିୟାକୁ ଯିଏ ବିଶେଷିତ କରେ ସେ କ୍ରିୟା ବିଶେଷଣ। ତ ମୁଁ କହିଥିଲି କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜ ବିଶେଷଣ ଅନ୍ତା ପ୍ରତ୍ୟୟ ଲାଗିଛି। ସକର୍ମକ ବିଶେଷଣ। ତାପରେ ବିଶେଷଣର ବିଶେଷଣ ତ ମୁଁ ଜଷ୍ଟ କହିଲି, ସେ ଖୁବ୍ ଭଲ ପିଲା, ଖୁବ୍ଟା ହେଉଛି କ'ଣ? ବିଶେଷଣର ବିଶେଷଣ। ନେକ୍ସଟ ଆମେ ଯିବା 36, ଶୀତ ଦିନେ ରାତି ବଡ଼ ହୋଇଥାଏ। ଶୀତ ଦିନେ ରାତି ବଡ଼ ହୋଇଥାଏ, ଏହି ବାକ୍ୟରେ ରାତି କେଉଁ ବିପରୀତ ଶବ୍ଦଟି ଠିକ୍? ରାତିର ବିପରୀତ ଏଠି ଖାଲି ପଚାରିଛି, ରାତିର ଦିନ ହେବ ଆଉ କ'ଣ? ରଜନୀ, ରଜନୀ କଥା ରାତି, ରାତିର ବିପରୀତ କ'ଣ ରାତି? ସନ୍ଧ୍ୟା ହେବ କି? ନା ହେବନି। ନିଶା ହେବ କି? ନିଶା ବି ସେଇ ରାତି, ଏ ହେବନି। ରାତିରେ ତାହେଲେ ଦିନ। ତାପରେ ନେକ୍ସଟ ଆମେ ଯିବା 37, 50ଟା କୋଶ୍ଚିନ୍, 50ଟାରୁ ଆମ 10 ମାର୍କର ହେଇଯାଉଛି ପ୍ୟାସେଜ, ତାହେଲେ 40ଟା MCQ ଆମେ ଡିସ୍କସନ୍ କରିବା। 37 ପାଇଗଲା, ଆଉ 3ଟା କୋଶ୍ଚିନ୍। ସେ ଜଣେ ଭଲ ଲୋକ ଯାହାଙ୍କୁ କି କେହି ଭଲ ପାଆନ୍ତି ନାହିଁ। He's a man whom nobody loves. ସେ ଜଣେ ଲୋକ ଯାହାକୁ କି କେହି ଭଲ ପାଆନ୍ତି ନାହିଁ। He's a man whom nobody loves. ତାପରେ ନେକ୍ସଟ ଆମେ ଯିବା 38 କି। ପାଣ୍ଡବମାନଙ୍କ ମଧ୍ୟରେ ଭୀମ ଦ୍ୱିତୀୟ ପୁତ୍ର ଥିଲେ। ଦ୍ୱିତୀୟଟା ଏଠି ସେ କହିଛି, ଦ୍ୱିତୀୟଟା କେଉଁ ପ୍ରକାର ବିଶେଷଣ? ପୂର୍ଣ୍ଣବାଚକ ବିଶେଷଣ ହେବ। ତାହେଲେ ଏଠି ଦେଖିବା ପୂରଣବାଚକ ଆଉ ଗୋଟେ କହିଛି ସଂଖ୍ୟାବାଚକ, ଆ ଭିତରେ ଡିଫରେନ୍ସ କ'ଣ? ପୂରଣବାଚକ ଯଦି କହିବା, ପୂରଣ ହେବ ପ୍ରଥମ, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, କ, 2, 3, 4, 5, ଏରା ସବୁ ଗୋଟେ ସଂଖ୍ୟାବାଚକ ବିଶେଷଣ। ଆଉ ପୂରଣବାଚକ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱାଦଶ, ପଞ୍ଚାଦଶ, ଅଷ୍ଟାଦଶ, ଏରା ସବୁ ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ଆଉ ପରିମାଣବାଚକ ବିଶେଷଣର ଉଦାହରଣ କିଛିଟା ଜାଣିଦିଅ। ପ୍ରଚୁର, ଅଳ୍ପ, କିଛି, ମୁଠାଏ, ଏରା ସବୁ ପରିମାଣ। ଗୁଣ୍ଠୁ, ମାଣ, ଏରା ସବୁ ପରିମାଣରେ ଆମର ଯିବ। ଗଣ୍ଡାଏ, ଏରା ପରିମାଣବାଚକ ବିଶେଷଣ। ସର୍ବନାମିକ ବିଶେଷଣ କ'ଣ? ଏହି, ଯେଉଁ, କେଉଁ, କି, କିଏ, ଏରା ସବୁ ସର୍ବନାମିକ ବିଶେଷଣ। ନେକ୍ସଟ ଆମେ ଯିବା 38, 39। ପ୍ରକୃତିର ଶୋଭା ବଢ଼ାଇବା ପାଇଁ ଧରଣୀ ସବୁଜିମା ପରିଧାନ କରିଛି। ଏଠାରେ ଧରଣୀର ପ୍ରତିଶବ୍ଦ ଭାବେ କେଉଁଟି ବ୍ୟବହୃତ ହୋଇପାରିବ ନାହିଁ? ସେ କହୁଛି କେଉଁଟି ବ୍ୟବହାର ହୋଇପାରିବ ନାହିଁ। ଧରଣୀର ପ୍ରତିଶବ୍ଦ ଭାବେ ଆମେ ଶୈଳୀକି ବ୍ୟବହାର କରିପାରିବା ନାହିଁ। କ'ଣ କହିଛି? ବସୁନ୍ଧରା, ଅଚଳା, ମେଦିନୀ, ଏଇଟା ଗୋଟେ ଗୋଟେ କ'ଣ? ବସୁନ୍ଧରା ଯାହା, ଅଚଳା ସେଇଆ, ମେଦିନୀ ସେଇଆ, କିନ୍ତୁ ଶୈଳୀ ଅଲଗା। ଶୈଳର ଅର୍ଥ ହେଉଛି ପର୍ବତ। ଶୈଳର ଅର୍ଥ ହେଉଛି କ'ଣ? ପର୍ବତ ବା ପାହାଡ଼। ଆଉ ଯେଉଁ ବସୁନ୍ଧରା, ଅଚଳା ଆଉ ମେଦିନୀ, ଏଇ ତିନିଟା ରହିଲା, ଏଇ ତିନିଟା କ'ଣ ହେଇଯିବ? ପୃଥିବୀର ପ୍ରତିଶବ୍ଦ। ନେକ୍ସଟ ଆମେ ଲାଷ୍ଟ କ୍ୱେଶ୍ଚିନ୍ 40। ଏକା ମାଘକେ ଶୀତ ଯାଏ ନାହିଁ, ଏଇ ଯେଉଁ ଲୋକବାଣୀଟା, ଆର ଅର୍ଥ କ'ଣ? ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏଇତିକି କ୍ୱେଶ୍ଚିନ୍ ଥିଲା। ଆଉ ଯେଉଁ ପ୍ୟାସେଜ୍ ଗୁଡ଼ିକ ଥିଲା, ପ୍ୟାସେଜ୍ ଗୁଡ଼ିକ ଦେଖିଦିଅ, ଯିଏ ପଢ଼ିବାକୁ ଚାହିଁବ ପଢ଼ିପାରିବ। ପଜ୍ କରିକି ରଖିବ, ପଢ଼ିବ। ପଢ଼ି ସାରିଲା ପରେ ଏଠି କ୍ୱେଶ୍ଚିନ୍ ରହିଛି। ନଚେତ ଏଇ ଯଦି PDFଟିକୁ ଚାହିଁବ ପଢ଼ି ନେବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଠାରୁ PDFଟା ପାଇଲା ପରେ ଏଇ ପ୍ୟାସେଜ୍ ଗୁଡ଼ିକ ତୁମେ କରିପାରିବ। ପ୍ୟାସେଜ୍ 10ଟା କ୍ୱେଶ୍ଚିନ୍ ଅଛି, 10ଟା କ୍ୱେଶ୍ଚିନ୍। ତାପରେ ଅଛି ଇଂଲିଶ ସେକ୍ସନ୍। ଆଉ ଗୋଟେ ଭିଡ଼ିଓ କରିବା, ସେଥିରେ ଆମେ ଇଂଲିଶ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥାଟା ଯେଉଁଟା ମୁଁ କହୁଥିଲି ଫାଷ୍ଟରେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ଟା ଦେଖିବା। 2025 CGL ଏବଂ 2024 ଭିତରେ ମାର୍କ କ'ଣ କ'ଣ, ଓଡ଼ିଆ ଟପିକ୍ ପଢ଼ିବା, ଅଫଲାଇନ୍ ହେଲେ କେଉଁ କେଉଁ ଚାପ୍ଟର ପଢ଼ିବା, ଅନଲାଇନ୍ ହେଲେ କେଉଁ କେଉଁ ଚାପ୍ଟରକୁ ଆମେ ଓମିଟ୍ କରିଦେବା। ଯଦି ମୁଁ ତୁମକୁ କିଛି ଗାଇଡ଼ଲାଇନ୍ସ ଦେବି, ତାହେଲେ 2025ରେ ଦେଖ କ'ଣ ହେଇଛି। 2025ରେ ହେଇଛି ଅନଲାଇନ୍, 2024ରେ ହେଇଛି ଅଫଲାଇନ୍। ଅଫଲାଇନ୍ ଏକ୍ଜାମ୍, ଏଇଟା ଅନଲାଇନ୍ ଏକ୍ଜାମ୍। ଏଇଟା 8/7ରେ ହେଇଥିଲା। ଏଇଟା ଏକ୍ଜାମ୍ଟା କେବେ ହେଇଥିଲା, ଯିଏ ଜାଣିଛନ୍ତି କହିବେ। ତାହେଲେ 40 ମାର୍କ ଆମର MCQ ଏଠାରେ ପଡ଼ିଲା ବେଳେ ଏଠାରେ 50 ମାର୍କ ଡାଇରେକ୍ଟ MCQ ଆସୁଛି। 10 ମାର୍କ ଏଠି ଆମର କ'ଣ ଆସୁଥିଲା? ପ୍ରିସିଜ୍ ରାଇଟିଂ 5 ମାର୍କ ଆଉ ଟ୍ରାନ୍ସଲେସନ୍ 5 ମାର୍କ ମିଶିକି ଆସୁଥିଲା, ଯାହାକି ଏବେ ଏଇଟା ଆଉ ନାହିଁ। ଏବେ ସମ୍ପୂର୍ଣ୍ଣ MCQ ହେଇଯାଇଛି, 50 ମାର୍କ MCQ। Offline ହେଲେ ବି 50 ମାର୍କ MCQ, online ହେଲେ ବି 50 ମାର୍କ MCQ ହେବ। 10 ମାର୍କ ଆଉ ପ୍ରିସିଜ୍ ଆଉ ଟ୍ରାନ୍ସଲେସନ୍ ହିଁ ନାହିଁ, ଉଠେଇଦେଲା। ତାହେଲେ ଆମେ ଦେଖିବା ଅନଲାଇନ୍ ହେଲେ ତାହେଲେ ଆମେ କେଉଁ କେଉଁ ଚାପ୍ଟର ଗୁଡ଼ିକୁ ଓମିଟ୍ କରିବା। ଅନଲାଇନ୍ରେ କ'ଣ କ'ଣ ଏଥର ଆମେ ଯଦି ଦେଖିବା କ'ଣ କ'ଣ ପଡ଼ିଛି, କେଉଁ କେଉଁ ଚାପ୍ଟରରୁ। ଅନୁଚ୍ଛେଦରୁ 10 ମାର୍କ ପିଲେ ପଡ଼ିଛି, 2025 କଥା କହୁଛି ଏଠି। ଅନୁଚ୍ଛେଦରୁ 10, କ୍ରିୟାରୁ 1, ବିଶେଷଣରୁ 10 ମାର୍କ, କ୍ରିୟା ଓ କାଳରୁ 1 ମାର୍କ, ଅନୁବାଦ କର 12 ମାର୍କ ପଡ଼ିଛି, ଅନୁବାଦ କର ଯେଉଁଟା ଟ୍ରାନ୍ସଲେସନ୍, ଅବ୍ୟୟରୁ 2 ମାର୍କ, ନେକ୍ସଟ ରୂଢ଼ିରୁ 2 ମାର୍କ, ବିପରୀତ ଶବ୍ଦରୁ 2 ମାର୍କ, ବିପରୀତ ଶବ୍ଦ 3 ମାର୍କ, ଶବ୍ଦ ଗଠନ ଓ ଶବ୍ଦ ପ୍ରକରଣ 3 ମାର୍କ, ପ୍ରତିଶବ୍ଦ 4 ମାର୍କ, ଲୋକବାଣୀ 2 ମାର୍କ। ଏ ଟୋଟାଲ୍ ମିଶିକି ଆମର ହେଉଛି କେତେ? ଯଦି ଆମେ ମିଶାଇବା ସବୁତିକ ଟୋଟାଲ୍ ମାର୍କ ମିଶିକି ହେଉଛି 50 ମାର୍କ MCQ। ତାହେଲେ କେଉଁ କେଉଁ ଚାପ୍ଟର ରହୁଛି ଅନଲାଇନ୍ରେ ଆମର ଇମ୍ପୋର୍ଟାଣ୍ଟ? ଆଉ ଚାପ୍ଟର ଯଦି ଅନଲାଇନ୍ରେ ଇମ୍ପୋର୍ଟାଣ୍ଟ ରହୁଛି, 10 ମାର୍କ ବିଶେଷଣ ରହୁଛି, ଅନୁବାଦ କର ରହୁଛି, ଅନୁବାଦ ଟ୍ରାନ୍ସଲେସନ୍ ଯେଉଁଟା, ଆଉ 3 ମାର୍କିଆ ଦେଖ ବିପରୀତ ପଡ଼ିଛି, ଶବ୍ଦ ଗଠନ ଆଉ ପ୍ରତିଶବ୍ଦ 4ଟା ପଡ଼ିଛି। ପ୍ରତିଶବ୍ଦଟା ବି ଆମର ଇମ୍ପୋର୍ଟାଣ୍ଟ ରହୁଛି, ବିପରୀତ ଇମ୍ପୋର୍ଟାଣ୍ଟ, ଅବ୍ୟୟ ଇମ୍ପୋର୍ଟାଣ୍ଟ, ବିଶେଷଣ ଆଉ କ୍ରିୟା। କ୍ରିୟା ସିନା ଏଠି 1 ମାର୍କ ପଡ଼ିଛି, କିନ୍ତୁ କ୍ରିୟାର କୋଶ୍ଚିନ୍ ଗୁଡ଼ିକ ଟପ୍ ଟିକେ ରହେ। କ୍ରିୟାର ଚାପ୍ଟରଟା ବି ସରାଇବାକୁ ପଡ଼ିବ। ଯଦି ଆମେ ଅଫଲାଇନ୍ ସେକ୍ସନକୁ ଯିବା, ଅଫଲାଇନ୍ରେ କ'ଣ ରହୁଛି? ଅନୁଚ୍ଛେଦରୁ 10 ମାର୍କ ରହୁଛି ଏଠି, ଅନୁଚ୍ଛେଦ 10, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା 1 ମାର୍କ, ଶବ୍ଦ ଗଠନ ଓ ଶବ୍ଦ ପ୍ରକରଣରୁ 1 ମାର୍କ, ପଦ ପ୍ରକରଣରୁ 2 ମାର୍କ, କାରକ ବିଭକ୍ତିରୁ 6 ମାର୍କ, ଅବ୍ୟୟରୁ 2 ମାର୍କ, ଉପସର୍ଗରୁ 1 ମାର୍କ। ତାପରେ ରହୁଛି କ୍ରିୟା ଓ କାଳ, କ୍ରିୟା ଓ କାଳରୁ 1 ମାର୍କ, ବାକ୍ୟାଂଶ ଓ ପଦବିନ୍ୟାସ 1 ମାର୍କ, ସନ୍ଧିରୁ 3 ମାର୍କ, ସମାସରୁ 5 ମାର୍କ, କୃଦନ୍ତରୁ 2 ମାର୍କ, ତଦ୍ଧିତରୁ 2 ମାର୍କ, କୃଦନ୍ତରୁ 2 ମାର୍କ, ତଦ୍ଧିତରୁ 2 ମାର୍କ, ଶବ୍ଦ ଗଠନ ଓ ଶବ୍ଦର ପ୍ରକାରଭେଦରୁ 2 ମାର୍କ, ରୂଢ଼ିରୁ 1 ମାର୍କ। ଟୋଟାଲ୍ ଆମର ଇଏ 40 ମାର୍କ ହେଉଛି। ଏତେ ଚାପ୍ଟର ପଢ଼ିଲେ, ଏତେ ଚାପ୍ଟର ଏଥିରେ ଦେଖ କେତେଟା, ଏଥିରେ 15ଟା ଚାପ୍ଟର ହେଲା ବେଳେ ଏଥିରେ 11ଟା, ମାନେ 4ଟା ଚାପ୍ଟର ତୁମକୁ ଓମିଟ୍ କରିବାକୁ ପଡ଼ିବ। କ'ଣ କ'ଣ ଓମିଟ୍ କରିବ? ସନ୍ଧି, ସମାସ। ସନ୍ଧିଟା ଏତେ କୋଶ୍ଚିନ୍ ଆସୁନି କି ସମାସରୁ ଆସୁନି। ଆଜି ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ପିଲାମାନେ ନିଶ୍ଚିତ ସେୟାର କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ଯଦି ପିଡିଏଫ୍ଟିକୁ ପାଇବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ସେଠାରେ ସମସ୍ତ ପିଡିଏଫ୍ ଫ୍ରିରେ ମିଳୁଛି। ସାଙ୍ଗମାନେ, ଯଦି ମୋର କିଛି ଭୁଲ ହେଇଯାଇଛି କେଉଁଠି କହିବାରେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ସେଇଟାକୁ ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।